ଭୁବନେଶ୍ୱରରେ ସିବିଆଇ ରେଡ୍। ଦାମୀ ଗାଡ଼ିରୁ ବିପୁଳ ପରିମାଣର ଟଙ୍କା ଜବତ କରିଛି ସିବିଆଇ। ଏକ କଳା ରଙ୍ଗର ମର୍ସିଡିଜ୍ କାରରୁ ଟଙ୍କା ଜବତ ହୋଇଛି। ଏଥିସହିତ ଗାଡ଼ିରେ ଥିବା ଚାଳକଙ୍କ ସମେତ 4 ଜଣଙ୍କୁ ଅଟକ ରଖି ସିବିଆଇ ପକ୍ଷରୁ ତଦନ୍ତ ଜାରି ରହିଛି। ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ, କାହାକୁ ଏହି ଟଙ୍କା ଦେବାକୁ ଆସିଥିଲେ, ଏମିତି ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଚଳାଇଛି ସିବିଆଇ। ଗାଡ଼ି ଭିତରୁ ବିଡ଼ା ବିଡ଼ା ଟଙ୍କା ମଧ୍ୟ ଜବତ ହୋଇଛି। ଗାଡ଼ିରୁ 500 ଟଙ୍କିଆ ନୋଟ୍ ବିଡ଼ା ଜବତ ହୋଇଛି। ଆଜିଠାରୁ ଚାଷୀଙ୍କୁ ମିଳିବ କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କାର ଇନପୁଟ ସବସିଡି। ସବସିଡି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବରଗଡ଼ ସୋହେଲା ବ୍ଲକର ଇଚ୍ଛାପାଲି ପଡ଼ିଆରେ ବିଶାଳ ଚାଷୀ ସମାବେଶ କରାଯାଉଛି। ଆଉ ଏ ସମାବେଶରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର 12 ଜଣ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରାଯିବ। ଏଥିସହିତ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଥିବା 11,000 ଚାଷୀଙ୍କୁ ମଧ୍ୟ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଇନପୁଟ ସବସିଡି ପ୍ରଦାନ କରାଯିବ। ଚାଷୀ ସମାବେଶ ପାଇଁ ଇଚ୍ଛାପାଲି ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ହସ୍ତତନ୍ତ ବୟନଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ, ବରଗଡ଼ ସାଂସଦ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ଏହି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ ସବସିଡି ଘୋଷଣା କରିଛନ୍ତି ମୋହନ ସରକାର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଦଳିବ ପାଣିପାଗର ଚିତ୍ର। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କାଲି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 10ରୁ ପୁଣି ପାଗ ଶୁଖିଲା ରହିବ। ଦିନରେ କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେବ, ହେଲେ ବି ରାତିରେ ତାପମାତ୍ରା କମିବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। କଟକ ରେଲୱେ ଷ୍ଟେସନ ନେଇଛି ନୂଆ ରୂପ। ନୂତନ ଭାବରେ ହୋଇଥିବା ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଏଣିକି ଯାତ୍ରୀମାନେ ଏକ ନୂଆ ଅନୁଭୂତି ପାଇପାରିବେ। ରେଳମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ରେଳପଥର ବିକାଶ ପାଇଁ ଅର୍ଥ ଅଜାଡ଼ି ଦେଇଛନ୍ତି। ମୟୂରଭଞ୍ଜରେ 3ଟି ନୂଆ ରେଳପଥ ରାଷ୍ଟ୍ରପତିଙ୍କ ହାତରେ ହେଲା, ପ୍ରକଳ୍ପର ଉଦ୍ଘାଟନ ହେଲା। ଓଡ଼ିଶାରେ ବିକାଶର ଗତି ଆଗକୁ ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କୁ ନିରବିଚ୍ଛିନ୍ନ ଯାତ୍ରାକୁ ସହଜ କରିବା ପାଇଁ ଉପଯୋଗୀ ହେବ ପୂର୍ବପଟ ଗେଟ୍। କଟକବାସୀଙ୍କ ସହିତ ସଂଲଗ୍ନ ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନ ଅନୁଭୂତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭବନରେ ରହିଛି ଇଣ୍ଟିଗ୍ରେଟେଡ୍ ଏଣ୍ଟ୍ରି ଏବଂ ticket booking counter, escalator, food court, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ସାଙ୍ଗକୁ ଅତ୍ୟାଧୁନିକ ଶୌଚାଳୟ। ଏହାଛଡ଼ା ଦୁଇ ଚକିଆ, ଚାରି ଚକିଆ ଯାନ ପାଇଁ ବିଶାଳ ପାର୍କିଂର ସୁବିଧା ରହିଛି। ଏୟାରପୋର୍ଟ ଭଳି କଟକ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ ଯାତ୍ରୀ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 1000 କୋଟି ଟଙ୍କାର ବେନାମୀ ସମ୍ପତ୍ତି ମାମଲାରେ ତାଙ୍କୁ ମିଳିଛି କ୍ଲିନ୍ ଚିଟ୍। ବେନାମୀ ସମ୍ପତ୍ତି କାରବାର ଆପେଲେଟ୍ ଟ୍ରିବ୍ୟୁନାଲ ଅଜିତ ପାୱାର ଓ ତାଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦେଇଛନ୍ତି। 2021 ଅକ୍ଟୋବର 7 ତାରିଖରେ ଚଢ଼ାଉ କରି ଆୟକର ବିଭାଗ ଏସବୁ ସମ୍ପତ୍ତି ଜବତ କରିଥିଲା। ସେସବୁ ମଧ୍ୟରେ ଥିଲା ସତାରାରେ ଏକ ଚିନିକଳ, ଦିଲ୍ଲୀରେ ଏକ ଫ୍ଲାଟ୍ ଏବଂ ଗୋଆରେ ଏକ ରିସର୍ଟ। 2023ରେ ଏନ୍ସିପିକୁ ଦୁଇ ଫାଳ କରି ମହାରାଷ୍ଟ୍ରର ମହାୟୁତି ସରକାରରେ ସାମିଲ ହୋଇଥିଲେ ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। 2024 ନିର୍ବାଚନ ପରେ ମଧ୍ୟ ସେ ସେହି ପଦରେ କଣ୍ଟିନ୍ୟୁ କରିଛନ୍ତି। ଏକନାଥ ସିନ୍ଦେ ବିଜେପିକୁ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ଅଜିତ ପାୱାର କିନ୍ତୁ ବିଜେପି ସହିତ ଦମ୍ଭର ସହିତ ଛିଡ଼ା ହୋଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ଦିନକ ପରେ ଆପେଲେଟ୍ ଟ୍ରିବ୍ୟୁନାଲ ତାଙ୍କ ନିଷ୍ପତ୍ତି ଶୁଣାଇଛନ୍ତି। ଜବତ ସମ୍ପତ୍ତି ବେନାମୀ ନୁହେଁ, କୌଣସି ଗୋଟେ ବି ସମ୍ପତ୍ତି ଅଜିତ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମରେ ନଥିବା କହିଛନ୍ତି ବେନାମୀ ସମ୍ପତ୍ତି କାରବାର ଆପେଲେଟ୍ ଟ୍ରିବ୍ୟୁନାଲ। ଦୁଷ୍କର୍ମୀ ଓ ହତ୍ୟାକାରୀଙ୍କୁ 2 ମାସରେ ସଜା, କୋର୍ଟ ଶୁଣାଇଲେ ମୃତ୍ୟୁଦଣ୍ଡାଦେଶ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ଏକ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଗତ ଅକ୍ଟୋବର 5 ତାରିଖରେ ମୋସ୍ତାକିନ ସର୍ଦ୍ଦାର ନାମକ ଜଣେ 19 ବର୍ଷୀୟ ଯୁବକ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିଲା। ଅଭିଯୋଗ ମିଳିବା ପରେ ପୋଲିସ ତଦନ୍ତ କରି ମାସକ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା। ମୋସ୍ତାକିନ ସର୍ଦ୍ଦାର ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦଫା 103, 65, 66 ଏବଂ ପୋକ୍ସୋ ଆଇନ ଅନୁଯାୟୀ ଦଫା ଲଗାଯାଇଥିଲା। କୋର୍ଟ ଏବେ ମୋସ୍ତାକିନକୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। କୋର୍ଟଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନାବାଳିକା ଜଣକ ଟ୍ୟୁସନ ଯାଇଥିଲେ। ଘରକୁ ଫେରୁଥିବା ସମୟରେ ମୋସ୍ତାକିନ ତାକୁ ଆଇସ୍କ୍ରିମ୍ ଦେବାର ପ୍ରଲୋଭନ ଦେଖାଇ ବାଇକ୍ରେ ବସାଇ ନେଇଯାଇଥିଲା। ପରେ ଦୁଷ୍କର୍ମ ହତ୍ୟା କରିଥିଲା। ଆଖପାଖର ସିସିଟିଭି ଫୁଟେଜକୁ ଦେଖିବା ପରେ ପୋଲିସ ମୋସ୍ତାକିନକୁ ଗିରଫ କରିଥିଲା। ମୋସ୍ତାକିନର ସୂଚନା ଆଧାରରେ ହିଁ ନାବାଳିକାର ମୃତଦେହ ଜବତ କରିଥିଲା ପୋଲିସ। ପ୍ରେମରେ ଧୋକା, ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକା ଠାରୁ 2.5 କୋଟିରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର, ଦାମୀ ଘଣ୍ଟା, ଦାମୀ ଗାଡ଼ି ନେଇଗଲା ଠକ ପ୍ରେମିକ। ବେଙ୍ଗାଲୁରୁର ଜଣେ 20 ବର୍ଷୀୟା ଯୁବତୀଙ୍କୁ ଏଭଳି ଠକିଛନ୍ତି ତାଙ୍କର ପ୍ରେମିକ ମୋହନ କୁମାର। ଉଭୟ ଯୁବତୀ ଓ ତାଙ୍କ ପ୍ରେମିକ ଗୋଟିଏ ବୋର୍ଡିଂ ସ୍କୁଲରେ ପାଠ ପଢୁଥିଲେ। ସେତେବେଳେ ସେମାନେ ପରସ୍ପର ଭଲ ସାଙ୍ଗ ଥିଲେ। ବର୍ଷକ ପରେ ଦେଖା ହେବା ପରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। ଯୁବତୀଙ୍କର ସରଳତାର ସୁଯୋଗ ନେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଯୁବକ, ଆଉ ସେତେବେଳର ଭିଡିଓ ରେକର୍ଡିଂ କରିଥିଲେ। ଯୁବତୀ ପ୍ରତିବାଦ କରିବାରୁ ତାଙ୍କୁ ବୁଝାଇ ଦେଇଥିଲେ, ଏସବୁ କେବଳ ବ୍ୟକ୍ତିଗତ ପାଇଁ ବୋଲି କହିଥିଲେ। ପରେ ସେ ସବୁ ଭିଡିଓକୁ ନେଇ ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ ଯୁବକ। ଟଙ୍କା ଦାବି କରିଥିଲେ। ଯୁବତୀ ପ୍ରଥମେ ତାଙ୍କର ଜେଜେମାଙ୍କ ଆକାଉଣ୍ଟରୁ କୋଟିଏ 25 ଲକ୍ଷ ଟଙ୍କା ଯୁବକଙ୍କୁ ଦେଇଥିବା ବିଭିନ୍ନ ଆକାଉଣ୍ଟକୁ ପଠାଇଥିଲେ। ପରେ ଦାମୀ ଘଣ୍ଟା ଓ ଦାମୀ ଗାଡ଼ି ଦାବି କରିଥିଲେ ଏବଂ ନେଇଥିଲେ ମଧ୍ୟ। ସେତିକିରେ ସନ୍ତୁଷ୍ଟ ହୋଇନଥିଲେ ଯୁବକ ଜଣକ। ପରେ ପୁଣି ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଆକାଉଣ୍ଟ ଜରିଆରେ କୋଟିଏ 32 ଲକ୍ଷ ଟଙ୍କା ଯୁବତୀଙ୍କ ଠାରୁ ନେଇଥିଲେ। ପରିବାର ଲୋକଙ୍କୁ ନ ଜଣାଇ ଯୁବତୀ ଏସବୁ ଟଙ୍କା ପ୍ରେମିକଙ୍କୁ ଦେଇଥିଲେ। ଯୁବକଙ୍କର ବାପାଙ୍କର ଆକାଉଣ୍ଟ ମଧ୍ୟ ଯୁବତୀ ଜଣକ ଟଙ୍କା ପଠାଇଛନ୍ତି। ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଠକ ପ୍ରେମିକ, ଆହୁରି ଦାବି କରିଥିଲେ। ଯୁବତୀ ଅତିଷ୍ଠ ହୋଇ ପରିବାର ଲୋକଙ୍କୁ କହିବା ପରେ ଥାନାକୁ ଆସିଥିଲା ମାମଲା। ଆଉ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ତାଙ୍କଠାରୁ ମାତ୍ର 80 ଲକ୍ଷ ଟଙ୍କା ଜବତ କରିବାରେ ସଫଳତା ପାଇଛି ପୋଲିସ। ଦିଲ୍ଲୀରେ ବ୍ୟବସାୟୀଙ୍କୁ ଗୁଳି କରି ନିର୍ମମ ହତ୍ୟା। ମୃତକ ହେଉଛନ୍ତି 57 ବର୍ଷୀୟ ସୁନୀଲ ଜୈନ। ଶାହଦରା ଜିଲ୍ଲାର ଫାର୍ସ ଜିଲ୍ଲାରେ ଶନିବାର ସକାଳେ ଏହି ହତ୍ୟାକାଣ୍ଡ ଘଟିଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନୀଲକୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଯମୁନା ସ୍ପୋର୍ଟସ କମ୍ପ୍ଲେକ୍ସରେ ମର୍ଣ୍ଣିଂ ୱାକ୍ ସାରି ସୁନୀଲ ତାଙ୍କର ସାଙ୍ଗଙ୍କ ସହିତ ସ୍କୁଟିରେ ଫେରୁଥିଲେ। ଦୁର୍ବୃତ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଥିଲେ ଯେ ଫୋନ୍ ପଡ଼ିଯାଇଛି। ସୁନୀଲ ସ୍କୁଟିରୁ ଓହ୍ଲାଇବା ମାତ୍ରେ ଦୁଇ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ତାଙ୍କୁ ଗୁଳି କରିଥିଲେ। ସେଇଠାରେ ହିଁ ସୁନୀଲ ଟଳି ପଡ଼ିଥିଲେ। ଗୁଳିକାଣ୍ଡ ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସୁନୀଲଙ୍କର ପରିବାର ଲୋକଙ୍କର କହିବା କଥା, ତାଙ୍କର କାହା ସହିତ ଶତ୍ରୁତା ନଥିଲା। ସୁନୀଲଙ୍କର ବାସନକୁସନ ବ୍ୟବସାୟ ଥିଲା। ଶୁକ୍ରବାର ରାତିରେ ମଧ୍ୟ ଦିଲ୍ଲୀ ଗୋବିନ୍ଦପୁରୀରେ ପାଇଖାନାରେ ପାଣି ଢାଳିବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବିଖାମ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କର ପଡ଼ୋଶୀ ସୁଧୀରକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। କାନାଡାରେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ମୃତକ 22 ବର୍ଷୀୟ ଗୁରାଶିଷ ସିଂ। ଓଣ୍ଟାରିଓ ଲାମ୍ପଟନ କଲେଜରେ ବିଜନେସ୍ ମ୍ୟାନେଜମେଣ୍ଟ ପ୍ରଥମ ବର୍ଷର ଛାତ୍ର ଥିଲେ ଗୁରାଶିଷ। ତାଙ୍କୁ ତାଙ୍କର ରୁମମେଟ୍ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ କ୍ରସ୍ଲେ ହଣ୍ଟରକୁ ସେକେଣ୍ଡ ଡିଗ୍ରୀ ମର୍ଡର ଦଫାରେ ପୋଲିସ ଗିରଫ କରିଛି। ଗତ ପହିଲାରେ ଏହି ହତ୍ୟାକାଣ୍ଡ ଘଟିଛି। ରୋଷେଇ ଘରେ ଦୁଇ ଜଣଙ୍କର ପାଟିତୁଣ୍ଡ ହୋଇଥିଲା, ପରେ ହତାହତି ହୋଇଥିଲେ ଆଉ ସେହି ସମୟରେ କ୍ରସ୍ଲେ ହଣ୍ଟର ଛୁରୀରେ ଗୁରାଶିଷକୁ ଭୁସି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପଛରେ ଜାତିଆଣ ଅଭିଯୋଗକୁ ଖଣ୍ଡନ କରିଛି କାନାଡା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀକୁ ସମ୍ବଲପୁର ପୋଲିସର ଏନକାଉଣ୍ଟର। ରେଙ୍ଗାଳି ଥାନା ରମ୍ପେଲା ବ୍ରିଜ ନିକଟରେ ସଞ୍ଜୀବ କରାଲିଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସଞ୍ଜୀବଙ୍କ ନାଁରେ 23ରୁ ଉର୍ଦ୍ଧ୍ୱ ଡକାୟତି, ଚୋରି ପରି ସଙ୍ଗୀନ ଅଭିଯୋଗ ନେଇ ବିଭିନ୍ନ ଥାନାରେ ମାମଲା ରହିଛି। ସଞ୍ଜୀବର ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ଭୀମସାର ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ଗତ 22 ତାରିଖରେ ଜିଲ୍ଲାର ଚାରମାଳ ଥାନା ଅଞ୍ଚଳରେ ଏକ ଡକାୟତି ଘଟଣାରେ ସଞ୍ଜୀବକୁ ପୋଲିସ ଧରିବାକୁ ଯାଇଥିବା ବେଳେ ଫାୟାରିଂ କରିଥିଲା, ଯାହାକୁ ନେଇ ଏନକାଉଣ୍ଟର କରାଯାଇଥିବା ନେଇ ଏସ୍ପି ଓ ଆଇଜି ସୂଚନା ଦେଇଛନ୍ତି। ପୋଲିସକୁ ଦେଖି ସଞ୍ଜୀବ ପ୍ରଥମ 3 ରାଉଣ୍ଡ ଫାୟାରିଂ କରିଥିବା ବେଳେ ପୋଲିସ 2 ରାଉଣ୍ଡ ଫାୟାରିଂ କରିଥିଲା।
ବିଜୁ ଶ୍ରମିକ ସାମୁଖ୍ୟ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ଅବଦାନ ରହିଛି। ବିଜୁବାବୁ ଶ୍ରମିକମାନଙ୍କର ମିନିମମ୍ ୱେଜ୍ ବୃଦ୍ଧି କରି 1990ରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଆପଣମାନଙ୍କର କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କର କଲ୍ୟାଣ କ୍ଷେତ୍ରରେ ବିଜେଡି ସରକାର ନୂଆ ଯୁଗ ଆରମ୍ଭ କରିଥିଲା। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି ଓ କରିଚାଲିବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି ଏବଂ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର କଲ୍ୟାଣ ପାଇଁ କାମ କରିଚାଲିବି ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ବାଲି କଢ଼ାଯିବ। ଜଗମୋହନର ସୁରକ୍ଷା ସହିତ କୋଣାର୍କର କାରୁକାର୍ଯ୍ୟ ଯେମିତି କୌଣସି କ୍ଷୟକ୍ଷତି ହେବନି, ସେ ନେଇ ଦିଆଯାଉଛି ବିଶେଷ ଧ୍ୟାନ। ଖାସ୍ ସେଥିପାଇଁ ସ୍ଥିତି ଅନୁଧ୍ୟାନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏଏସ୍ଆଇର ଏଡିଜି ଜାହ୍ନବୀ ଶର୍ମାଙ୍କ ସହିତ 15 ଜଣିଆ କୋର୍ କମିଟିର ଏକ୍ସପର୍ଟ ଟିମ୍ର ସଦସ୍ୟ। କୋଣାର୍କ ମନ୍ଦିର ପରିସରରେ ବସିଥିବା ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ହୋଇଛି ଆଲୋଚନା। ଏଡିଜିଙ୍କ ସହିତ ଏକ୍ସପର୍ଟ ଟିମ୍ ଜଗମୋହନର ଉପରି ଭାଗକୁ ଯାଇଥିଲେ। ପଥର ନିର୍ମିତ ନିଖୁଣ କାର୍ଯ୍ୟକୁ ତନ୍ନ ତନ୍ନ କରି ପରଖିଥିଲେ। ସୂଚନା ଅନୁସାରେ ଜଗମୋହନର ଉପରି ଭାଗରୁ ପ୍ରାୟ 5 ମିଟର ତଳକୁ ବାଲି ରହିଛି। ଜଗମୋହନର ବେସ୍ ଲାଇନ୍ରୁ 60 ଫୁଟ ଉପର ଭାଗରେ 6 ବାଇ 6ର ଏକ ଗର୍ତ୍ତ କରାଯାଇ ଅତ୍ୟାଧୁନିକ ମେସିନ୍ ଦ୍ୱାରା ବାଲିକୁ ବାହାରକୁ ନିଷ୍କାସନ କରାଯିବ। ଏ କାର୍ଯ୍ୟ ସମୟରେ କୌଣସି କ୍ଷୟକ୍ଷତି ଯେମିତି ନ ହେବ, ସେ ନେଇ ଏକ ଏକ୍ସପର୍ଟ ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଉଥିବା ଏଡିଜି କହିଛନ୍ତି।
ମହାରାଷ୍ଟ୍ରରେ ସରିନାହିଁ ମହାନାଟକ। ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ବର୍ଜନ କଲେ ବିରୋଧୀ। ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ନେବାକୁ ଡକାଯାଇଥିଲା ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମହାୟୁତିର ଅନ୍ୟ ସଦସ୍ୟମାନେ ବିଧାୟକ ଭାବେ ଶପଥ ନେଇଛନ୍ତି, କିନ୍ତୁ ମହାବିକାଶ ଅଘାଡ଼ିର ନିର୍ବାଚିତ ସଦସ୍ୟମାନେ ଶପଥ ନେଇନାହାନ୍ତି। ଜନାଦେଶ ମହାରାଷ୍ଟ୍ରବାସୀଙ୍କ ନୁହେଁ, ବରଂ ଏହା ଇଭିଏମ୍ର ବୋଲି କହି ସେମାନେ ଶପଥ ନେଇନଥିଲେ। ଇଣ୍ଡିଆ ମେଣ୍ଟରେ ହଡ଼କମ୍ପ ମଚାଇଲେ ଦିଦି। ମେଣ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ। ବେଙ୍ଗାଲୁରୁର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମମତା କହିଛନ୍ତି, ମୁଁ ଇଣ୍ଡିଆ ମେଣ୍ଟ ଗଢ଼ିଥିଲି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି ସେମାନେ ତାର ପରିଚାଳନା କରନ୍ତୁ। ଯଦି ସେମାନେ ପାରିବେ ନାହିଁ, ତେବେ ମୁଁ କ'ଣ କରିପାରିବି? ମୁଁ କେବଳ ଏତିକି କହିବି, ସେମାନେ ସମସ୍ତଙ୍କୁ ସାଥିରେ ନେଇ ଚାଲନ୍ତୁ। ମମତାଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 1000 କୋଟି ଟଙ୍କାର ବେନାମୀ ସମ୍ପତ୍ତି ମାମଲାରେ ତାଙ୍କୁ ମିଳିଛି କ୍ଲିନ୍ ଚିଟ୍। ବେନାମୀ ସମ୍ପତ୍ତି କାରବାର ଆପିଲେଟ୍ ଟ୍ରିବ୍ୟୁନାଲ ଅଜିତ ପାୱାର ଓ ତାଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦେଇଛନ୍ତି। 2021 ଅକ୍ଟୋବର 7 ତାରିଖରେ ଚଢ଼ଉ କରି ଆୟକର ବିଭାଗ ଏସବୁ ସମ୍ପତ୍ତି ଜବତ କରିଥିଲା। ସେସବୁ ମଧ୍ୟରେ ଥିଲା ସତାରାରେ ଏକ ଚିନିକଳ, ଦିଲ୍ଲୀରେ ଏକ ଫ୍ଲାଟ୍ ଏବଂ ଗୋଆରେ ଥିବା ରିସର୍ଟ। ଦୁଷ୍କର୍ମ ଓ ହତ୍ୟାକାରୀଙ୍କୁ 2 ମାସରେ ସଜା, କୋର୍ଟ ଶୁଣାଇଲେ ମୃତ୍ୟୁଦଣ୍ଡ।
ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ଅନେକଙ୍କୁ ଥଣ୍ଡା ଜ୍ୱର ହୋଇଥାଏ, ଯାହାକୁ ଭାଇରାଲ ଫିଭର ବୋଲି କୁହାଯାଏ। ହେଲେ ଏବେ ଅନେକ ସମୟରେ ହେଉଛି ଥଣ୍ଡା ଜ୍ୱର, ଯାହାକି ଅଧିକ ଦିନ ଧରି ଲୋକଙ୍କୁ ଲାଗି ରହୁଛି ଓ ଯନ୍ତ୍ରଣା ମଧ୍ୟ ଦେଉଛି। ଜ୍ୱର ଠିକ୍ ହେବାକୁ 3ରୁ 4 ଦିନ ଲାଗିଯାଉଥିବା ବେଳେ ଥଣ୍ଡା କାଶ ଭଲ ହେବାକୁ ପ୍ରାୟ 15ରୁ 20 ଦିନ ଲାଗିଯାଉଛି। କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ଦିନକୁ 50ରୁ 60 ଏମିତି ରୋଗୀ ଆସୁଥିବା ବେଳେ ଏବେ ସଂଖ୍ୟା 100 ପାଖାପାଖି ପହଞ୍ଚିଗଲାଣି। ଶିଶୁ ବିଭାଗରେ ଅଧିକ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। ଭାଇରାଲ ଫିଭର ସାଧାରଣତଃ ଭଲ ହେବାକୁ 7 ଦିନ ନେଇଥାଏ, ହେଲେ ଏହି ଫ୍ଲୁ ରୋଗୀଙ୍କୁ 10ରୁ 15 ଦିନ ଅଣାୟତ୍ତ କରୁଛି। ତେବେ ଏହାକୁ ନେଇ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା ଜ୍ୱର ହେବା ମାତ୍ରେ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା ଅଭ୍ୟାସ ସହିତ ଅନ୍ୟମାନେ ଯେମିତି ସଂକ୍ରମିତ ହେବେନି ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସାଧାରଣ ମେଡିକେସନରେ ଏହା ଭଲ ହୋଇଯାଏ। ତେବେ ଯଦି ଅତି ଅସୁସ୍ଥ ମନେ ହେଉଛି, ତେବେ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ।
ଜେନେରାଲ ବିଭାଗରେ ଅଧିକ ଥଣ୍ଡା ଜ୍ୱର ଆକ୍ରାନ୍ତ ହିଁ ଆସୁଛନ୍ତି। ଅଧିକାଂଶ ରୋଗୀଙ୍କର ଲକ୍ଷଣ ପ୍ରାୟ ସମାନ। କୋଭିଡ ପରେ ଏହି ଥଣ୍ଡା ଜ୍ୱର ଲକ୍ଷଣ ବୃଦ୍ଧି ପାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ଧନଞ୍ଜୟ ରଥ। ବିଶ୍ୱ ଦରବାରରେ ଚମକିବ କଟକର ତାରକସି ଓ ଏହାର ସୂକ୍ଷ୍ମ କାରିଗରୀ। ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଆକର୍ଷଣୀୟ ଏବଂ ଶସ୍ତା ହେବ କଟକ ତାରକସି କାରୁକାର୍ଯ୍ୟ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି କମନ ଫ୍ୟାସିଲିଟି ସେଣ୍ଟର। ଏନେଇ ଶନିବାର କଟକ ଜିଲ୍ଲା ପ୍ରଶାସନ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଶ୍ରୀପଦ କରମଲକର ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କମନ ଫ୍ୟାସିଲିଟି ସେଣ୍ଟରରେ କଟକର ତାରକସି କାରିଗରକୁ ପ୍ରୋତ୍ସାହନ ଦେବା, କଟକର ତାରକସି କାରୁକାର୍ଯ୍ୟର ପ୍ରଚାର ପ୍ରସାର କରିବା, ଆଧୁନିକ ଜ୍ଞାନକୌଶଳ ସହାୟତାରେ ପ୍ରଶିକ୍ଷଣ, କଞ୍ଚାମାଲ ଯୋଗାଣ ଭଳି ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ଡିପିଆର୍ ପ୍ରସ୍ତୁତ କରିବା ପରେ ତାହା ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ପୂର୍ବରୁ ଜିଆଇ ଟ୍ୟାଗ୍ ପାଇଥିବା କଟକର ତାରକସି କାର୍ଯ୍ୟ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି। ଦଶହରା ମେଢ଼ରେ ସୂକ୍ଷ୍ମ କାମର ଉତ୍କୃଷ୍ଟତା ମଧ୍ୟ ଦେଖିବାକୁ ମିଳୁଛି। ନିଜ ସମ୍ପର୍କୀୟଙ୍କ ଘରେ ଦହି ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ଏହି ଦହି ପଖାଳ ସହିତ ଶାଗ ଭଜା, ବଡ଼ି ଚୁରାର ମଜା ନେଲେ ମୁଖ୍ୟମନ୍ତ୍ରୀ। ବାଙ୍ଗିରିପୋଷିରେ ରାଷ୍ଟ୍ରପତି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସରିଲା ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ମଣଦାସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ନୀଳ ମାଧବଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଆଉ ପରେ ପରେ ସମ୍ପର୍କୀୟଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଜଗନ୍ନାଥ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପୂର୍ବରୁ ତତ୍ତ୍ୱାବଧାନ କରି ଆସୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନେକ ଥର ଏହି ମନ୍ଦିରକୁ ଆସି ନୀଳମାଧବଙ୍କୁ ଦର୍ଶନ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜୁଏଲ ଓରାମ, ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ରହିଥିଲେ। ନିର୍ବାଚିତ ସଦସ୍ୟଙ୍କର ଶପଥ ପାଇଁ ଡକାଯାଇଛି ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶନିବାର ପ୍ରଥମ ଦିନରେ ବିଧାୟକ ଭାବରେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ତାଙ୍କର ଦୁଇ ଡେପୁଟି ଏବଂ ମହାୟୁତିର ଅନ୍ୟ ନିର୍ବାଚିତ ସଦସ୍ୟମାନେ। କିନ୍ତୁ ଶପଥକୁ ବୟକଟ୍ କରିଛନ୍ତି ମହାୟୁତିର ନିର୍ବାଚିତ ସଦସ୍ୟମାନେ। ଜନାଦେଶ ମହାରାଷ୍ଟ୍ରବାସୀଙ୍କର ନୁହେଁ, ବରଂ ଏହା ଇଭିଏମ୍ର ବୋଲି କହି ସେମାନେ ଶପଥ ନେଇନାହାନ୍ତି। ମହାରାଷ୍ଟ୍ରରେ ମହାବିକାଶ ଅଘାଦୀରେ ଅଛି ଅଖିଳେଶ ସିଂ ଯାଦବଙ୍କର ସମାଜବାଦୀ ପାର୍ଟି। ଏସ୍ପି ନେତା ଅବୁ ଆଜମି ନିର୍ବାଚନ ଜିତିଛନ୍ତି। ସେ ବିଧାୟକ ଭାବରେ ସେ ନେଇଛନ୍ତି ଶପଥ। ବିରୋଧୀଙ୍କର ଅଭିଯୋଗ, ମହାୟୁତିକୁ ମିଳିଛି ଇଭିଏମ୍ ଜନାଦେଶ, ଯେଉଁଥିପାଇଁ ସେମାନେ ଶପଥ ନେଇନାହାନ୍ତି। ଯଦି ସେମାନେ ଶପଥ ନେବେନି, ତେବେ ଗୃହ କାର୍ଯ୍ୟ ସେମାନେ କେମିତି ଭାଗ ନେବେ? ସେମାନଙ୍କୁ ଶପଥ ନେବାକୁ ହେବ ବୋଲି କହିଛନ୍ତି ଅଜିତ ପାୱାରଙ୍କର ଏନ୍ସିପି ଦଳର ନେତା ଛଗନ ଭୁଜବଳ। ସେପଟେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମତରେ ବିରୋଧୀ ଚାହିଁଲେ ନିର୍ବାଚନ କମିଶନଙ୍କ ପାଖକୁ ଯାଇପାରିବେ। ଯଦି ସେଠାରୁ ହତାଶ ହୁଅନ୍ତି, ତେବେ କୋର୍ଟ ଯାଇପାରିବେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ 230 ଆସନ ମିଳିଛି। ବିରୋଧୀ ଦଳର ଯୋଗ୍ୟତା ଯୋଗାଡ଼ କରିପାରିନାହାନ୍ତି ବିରୋଧୀ। ଇଭିଏମ୍କୁ ସେମାନେ ପ୍ରଥମ ଦିନରୁ ହିଁ ଦାୟୀ କରି ଆସୁଛନ୍ତି। ଆଉ ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ବିଧାନସଭା ପରିସରରେ ଥିବା ମରାଠା ଛତ୍ରପତି ଶିବାଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ତଳେ ଥାଇ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମୁଁ ଇଣ୍ଡିଆ ମେଣ୍ଟ ଗଢ଼ିଥିଲି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି ସେମାନେ ତାର ପରିଚାଳନା କରନ୍ତୁ। ଯଦି ସେମାନେ ପାରିବେ ନାହିଁ, ତେବେ ମୁଁ କ'ଣ କରିପାରିବି? ମୁଁ କେବଳ ଏତିକି କହିବି, ସେମାନେ ସମସ୍ତଙ୍କୁ ସାଥିରେ ନେଇ ଚାଲନ୍ତୁ। ସେମାନେ ତାଙ୍କୁ ଅନାଉନଥିବା କହିଛନ୍ତି ମମତା ବାନାର୍ଜୀ। କିନ୍ତୁ ଇଣ୍ଡିଆ ମେଣ୍ଟର ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳର ସମସ୍ତ ନେତାଙ୍କୁ ସହିତ ମୋର ଭଲ ସମ୍ପର୍କ ରହିଛି। ମୁଁ ପଶ୍ଚିମବଙ୍ଗ ଛାଡ଼ି ବାହାରକୁ ଯିବାକୁ ଚାହୁଁନାହିଁ। ନ୍ୟୁଜ୍ 18 ବାଂଲାର ସ୍ୱତନ୍ତ୍ର କନକ୍ଲେଭରେ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କର ଉଦ୍ୟୋକ୍ତାରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସମସ୍ତ ବିରୋଧୀ। କିନ୍ତୁ ସାଧାରଣ ନିର୍ବାଚନ ବେଳକୁ କଂଗ୍ରେସ ସହିତ ଆସନ ବୁଝାମଣା କରିବାର ନାଁ ଗନ୍ଧ ଧରିନଥିଲେ ମମତା। ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ବିଜିୟୁର ସପ୍ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଶିକ୍ଷାନୁଷ୍ଠାନ ପକ୍ଷରୁ 240 ଜଣଙ୍କୁ ସ୍ନାତକୋତ୍ତର, 189 ଜଣଙ୍କୁ ସ୍ନାତକ, 5 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବୋର୍ଡ ଅଫ୍ ଗଭର୍ଣ୍ଣର ସଦସ୍ୟ ପିକେ ମିଶ୍ର, ଅଭିଷେକ ଭଗତ, ବିଜିୟୁର କୁଳପତି କୁଳଭୂଷଣ ବାଲୁନି, ରେଜିଷ୍ଟ୍ରାର ବିକେ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମସ୍ତ ସ୍ନାତକ ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀ ଖୁସି ଅନୁଭବ କରୁଥିବା କହିଥିଲେ। ଯାତ୍ରାରେ ଅଶ୍ଳୀଳତା ବନ୍ଦ।